ତୋ ଭଳି କେଡ଼େ କେଡ଼େ ଫଣା ଧରିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା? ତୁ ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
କଣ ହେଲା? ତୋର ଏତେ ସାହସ? ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛି।
ପୋଲିସ? ପୋଲିସ? କୋଉ ପୋଲିସ ଡାକିବୁଡ଼ା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କହିବା ପାଇଁ ମୋବାଇଲ ଆଲାର୍ମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କୁହେ, ହେଇଟି ଅନେଇଲୁ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖଲାସ। ବାପା ବାପା କାଇଁ ଡାକୁଛୁ? ଏସବୁ କାମରେ ବାପା କଣ ରୁହନ୍ତି? ସେ ତା କାମରେ ଗଲାଣି ନା। ଶଳା ଚାଇନା ସାଉଣ୍ଡ ୟାର। କାହାକୁ ଡାକିଲୁ?
ମେହେନ୍ଦି।
ମେହେନ୍ଦି? ସିଏ କଣ ଆଉ ଅଛି କି?
କୁଆଡ଼େ ଗଲା?
ତା ପୁରୁଣା ହେଇଗଲାଣି, ତାର ମାଇଲେଜ ନାହିଁ କି ପିକଅପ୍ ନାହିଁ। ଏଇ ଅନେଇଲୁ, ସେ ମୋ ବେଡରୁମକୁ ଟିକଲି ମାଗୁଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି। ଅନେକ ଦେହ ହାତ ସବୁ ପଥୁରିଆ ହେଇଗଲାଣି। 10 ମିନିଟ ପୁଚି ଖେଳିଦେବା, କାମ ସରିଗଲେ ମୁଁ ମୋର ପଳେଇବି ଘରକୁ। ତୁ ତୋର
ଆମ ଘରେ କେହି ନାହାନ୍ତି।
ବଢିଆ ହବ।
ମତେ ଘଣ୍ଟାର ସୁଯୋଗ ଦିଅ।
No, no.
ପାପ ହବ। ଅନ୍ୟାୟ ହବ। ଅଧର୍ମ ହବ।
ତୋ ପାଇଁ ଗୁଳି ଖାଇବାକୁ ରାଜି ଲୋ ପତ୍ନୀ ଅଣ୍ଡା ବାଲି।
ମଞ୍ଜି, ତମେ?
ଚୁପ୍ ଶଳା! ମଞ୍ଜି କିଏ ବେ? ମୁଁ ଇମରାନ ହାସିମ, ସେ ବିପାଶା ବସୁ। ଠିକ ବେଳକୁ ଷଣ୍ଢ ଉପରେ।
ମଞ୍ଜି, ତମେ ମଣିଷ ନା ପଶୁ?
ନାନୀ ଆବ। ଏଇଟା କାହିଁକି?
ତମେ ଏଠି କଣ କରୁଥିଲ?
ହଁ?
ତମେ ଏଠି କଣ କରୁଥିଲ?
ଟେଙ୍ଗେ ଟେଙ୍ଗେ। ମୁଁ ପୁରା ବାଇଆ ବସରା ଖେଳ କରୁଥିଲି।
ମଞ୍ଜି!
କଣ ମଞ୍ଜି? କଣ ମଞ୍ଜି ବା? 8 ଦିନ ହେଲା ମୋ ପାଖକୁ ଯାଇନ, ଦେହ ହାତ ସବୁ କାଠେଇ ଗଲାଣି। ତମେ ତ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାର ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ସେ ସଂକ୍ରାନ୍ତି ଫଙ୍କ୍ରାନ୍ତିକୁ କିଛି ପାରେନି। ହେଇ ତ ଦେଇନ।
କଣ?
ସାମ୍ନାରେ ଧଳା ପାଟିଣି ଛେଳିଟାକୁ ପାଇଗଲା। ସିନା ପିସଟା 50 ଗ୍ରାମ।
ମଞ୍ଜି, ଇଏ ତ ବଡ ଭଉଣୀ।
ବୋହୂ, ଇଏ ଦେଢ଼ ଶାଶୁ।
ହଁ।
ଆ ଶାଶୁମା, ଶାଶୁମା ଜୁହାର।
ଖାଲି ସେତିକି ନୁହେଁ, ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନସେଲ।
କଣ?
ତମ ଭଉଣୀ, ସେଇଟା କ୍ୟାନସେଲ। ମିଠିର ଭାଉଜ ମାନେ ମୋର କଣ ହବ?
ଶଳା ଭାଉଜ।
ଶଳା ଭାଉଜ। ହେ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ଏ, stop it! କଣ କରିବା ଭାସ?
ଆଜ୍ଞା।
ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ?
ହେସ୍, ଆମର ପୁରା ରିଦିମରେ ହଉଛି।
ଛି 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 ଛି, ତୋତେ କଣ ଆଉ କେହି ମିଳିଲେନି? ଏ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ। ଆଉ ଏଇଟା ଯେମିତି ହଉଛି, ପାଗଳା କୁକୁର ବି ସେମିତି ହବନି।
ମାଇକିନିଆ, ଜାଣିଛୁ କାହାକୁ କଣ କହୁଛୁ?
ଜାଣି।
ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହନ୍ତି। ତୋ ବିଷୟରେ ମନୋଜ ମତେ ସବୁ କଥା କହିସାରିଛି।
କଣ କହିଛି?
ଆଉ ଏକଥା କହିନି, ତୁ ମୋ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛୁ। ଶୁଣ କାହିଁକି, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟା ଭଡୁଆ।
ଅନେଇଲୁ, ହିସାବରେ ଦେଢ ଶାଶୁ ହଉଛୁ।
ଆଉ ବାକି ରଖିଛୁ।
କୋଉଠି ହେଲା କି?
ଏବେ ବି ସମୟ ଅଛି ଭଉଣୀ।
ଆଉ ଅଛି।
ପାରୁଛୁ ଯଦି ଭଲ ବାଟକୁ ଫେରିଆ।
ଏ ଭାଉଜ!
ଆ।
ହବ?
ହଁ।
ହବ?
ଭଲ ରୀତିରେ।
ମୋ ଭାଉଜ, ଭାଉଜ ରିଦିମରେ ଦେବେ କହୁଥିଲେ, କଣ ପଳେଇଲେ? ଭାଉଜଙ୍କର ରିଦିମି ଫେଲ ହେଇଗଲା କି? ଏ ଭାଉଜଙ୍କ ସେ ପଛଆଡ ଖାଲି ହଲା ଚାଲି ଦେଖିଲା ବେଳକୁ ମୋ ଦେହ ହାତ ଶିରଶିରି ହେଇଯାଉଛି।
ମଞ୍ଜି!
କଣ?
କଣ? ତମେ
ତମେ କାହିଁକି ମନ କରୁଛ?
ଆଉ କଣ?
ମୁଁ ପା ଟୋଟାଲ ଅଲଜ୍ୟା।
ମଞ୍ଜି!
ବଡ ନାଲି ଆମ୍ବ ଯାଉ, ସାନ ନାଲି ଆମ୍ବ ତ ଅଛି, କାମ ଚଳେଇଦବା। ଏଇ ଶୁଣ, ଅନେକ ଦିନ ବାହାରକୁ ଯାଇନି, ବିୟର ପିଆ ପିଇ ହେଇନି, ଅୟ ରେଜିଷ୍ଟର ବି ନାଁ ଚଢିନି, ଡେଲି କରୋନା ଶୀଘ୍ର ଯିବା।
ଶୁଣ, ମୋର ତ ଗୋଟେ କଥା କହିବାର ଅଛି।
ମୁଁ ଭାରି ଗରମରେ ଅଛି, ଗାଡ଼ିରେ ଏସି ଲଗେଇଦେବି, ଥଣ୍ଡା ହେଇଗଲେ ସେ କହିବ।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ଏତେ ଜିଦି କଣ ବା? କଣ ଗୋଟେ ହେଇଛି? କଣ ହେଇଛି କହିଲ?
I am pregnant.
ଦିଦି, ମେହେନ୍ଦି ବା।
କଣ?
ସେଇଟାକୁ ଓଡ଼ିଆରେ କହିଲ।
ମୁଁ ମା ହବାକୁ ଯାଉଛି।
କି ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ। ମୋ ସହିତ ପ୍ରେମର ଛଳନା କରି, ନାଟକ କରି କି ତମେ ଆଉ କାହା ରକ୍ତକୁ ଗର୍ଭରେ ଧାରଣ।
ମଞ୍ଜି, ତମେ କଣ କହୁଛ?
ଓଡ଼ିଆ କହୁଛି, ଓଡ଼ିଆ।
କଣ?
ଏଇଆ କହୁଛି ଯେ ସେ ଜିନିଷ ଆଉ ମୋ ଭାଗ୍ୟରେ ନାହିଁ।
ନାହିଁ।
ଆଉ ଅଛି କି? ହଁ, ଛାଡ଼। କହିଲେ ସେ ପିଲା ବାପ କିଏ? କୁହ, ସେ ପିଲା ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିକି ତମ ବାପା ହେଇକି ତମେ ତାର
କଣ ହବ କହିଲ?
ହାଁ?
କଣ ହବ କହିଲ?
ଧରମ ଘଇତା।
ସେଇ କଥା କହୁନ।
କୁହ, ସେ ପିଲା ବାପ କିଏ?
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାରେ କାମ ସଫା।
ମାନେ?
ଅଛି ନା ଦେବି? 500 ଟଙ୍କା ଦେବି, 500 ଟଙ୍କା ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ୍ ଆଣି ଖାଇଦେବ। କେତେବେଳେ କୋଉ କାଇଦାରେ କୋଉ ସମୟରେ ଖାଇବ, ସେ ମେଡିସିନ ଦୋକାନରେ ଯିଏ ବସିଥିବ ସିଏ କହିଦେବ।
ଆଚ୍ଛା।
ଖାଇଲା ପରେ କଣ ହବ?
କଣ ହବ?
ହୁଣ୍ଡି ଡାକିଲ।
କଣ?
ଖାଇଲା ପରେ ଟାଙ୍କି ସଫା। ବାକି ରହିଲା 200। ଓ, ଏଇ ଯୋଉ ରାସ୍ତା କଡ଼ରେ ବିକ୍ରି ହଉନି ନାଲିଆ ନାଲିଆ ଆପଲ?
ସିଏ କଣ ହବ?
ଚୁପ୍! ନାଲି ଆମ୍ବ, ନାଲି ଆପଲ ଗିଳିଦବ, ଟାଙ୍କି ଭର୍ତ୍ତି ହେଲା। ଆଚ୍ଛା।
ଆଉ ବାହାଘର କେବେ ହବ?
କଣ?
ଆରେ ବାବା, ତମେ ମତେ କେବେ ବାହା ହବ?
ଦେଖିବୁ ନା, ସରକାର ଡିଜେ କ୍ୟାନସେଲ, ରସୁଣ କିଲୋ 400, ଟିକେ କମି ଯାଉ, ସବୁ ସୁବିଧା ହେଇଗଲେ ହବା।
ଦେଖ, ଏଇଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହବ କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
ଏତେ ଦିନ ମୋ ସହିତ ମିଶିଲୁ, ମୁଁ କଣ ଚାହୁଁଛି ଜାଣିପାରିଲୁ? ଏତେ ଦିନ ମୋ ସହିତ ରିଦିମରେ ଖେଳି ମୋ ଚରିତ୍ର ବିଷୟରେ ବୁଝିପାରିଲୁ?
ନା।
ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନ, ମଞ୍ଜିତ ପ୍ୟାରେ। ମତେ ମିଠେ ଭାବନି, ମତେ ବି ରିଦିମିର ବଜାଇ ଆସେ।
ବଜା। ବଜାଉନୁ? କୋଉ ରୀତି ବି ଶିଖିଛୁ ବଜା? ମୁଁ ଗାଇବି, ତୁ ବଜେଇବୁ କି?
ଶିଖିଛ ନା?
ଡିଜେ ଷ୍ଟାଇଲ ଲଗେଇବି।
ଡିଜେ?
ହୁଁ। ଆଲୋ ମୋ ଗେଲୁଲ, କୋଉଠି ଥଲୁଲ, ପେଟକୁ ଫୁଲେଇ ବାଇଆ ହେଲୁ।
ଏଇ, ଥାଉ ଥାଉ।
ହବନି? ଆଉ ଟିକେ ସ୍ଲୋ ରିଦିମ ଯିବା କି? ଆଲୋ ମୋ ଗେଲୁଲ, କୋଉଠି ଥଲୁଲ, ପେଟକୁ ଫୁଲେଇ ବାଇଆ। ଆଉ ତୋର ରିଦିମ ଅଛି ନା? ଶଳା, ଓଡ଼ିଶା ଟୋକା ପସନ୍ଦ ହେଲେନି ଦେଖେ ଆନ୍ଧ୍ର ଧରିଗଲୁ। ସେ ଯୋଉ ଆନ୍ଧ୍ର ଟୋକା ଚାରି ଚାରି ତମ ଘର ଆଗରେ ଭଡା ନେଇକି ରହିଛନ୍ତି।
ଦେଖିଛୁ?
କେମିତି ସମ୍ଭାଳିଛୁ ଶଳା, ମୋ ମୁଣ୍ଡ କାମ। ସେ ଯୋଉ ବଙ୍ଗାଳୀ ମିସ୍ତ୍ରୀ, ପକା ମିସ୍ତ୍ରୀ, ଶଳା ସିଏ ବି ବାଦ ପଡିଲେନି। ୟା ପରେ ମତେ ରିଦିମ ଦେଖଉଛୁ, କଣଟା କରିବେ ମୋର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି। ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା।
ହେଲେ।
ଯା! ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବୁ। ତୁ ଜାଣିଥିଲୁ ମୋର ଗୋଟେ ମାଇକିନା ଅଛି?
କଣ ହେଇଗଲା ସେଇଠୁ?
ତୁ ଜାଣିଥିଲୁ ନା ମୋର ଗୋଟେ ମାଇକିନା ଅଛି?
ହଁ, ଜାଣିଥିଲି।
ଆଉ ମୋ ସହିତ କାହିଁକି ଟୁଙ୍ଗୁ ଟୁଙ୍ଗୁ ହଉଥିଲୁ?
ତମ ଅମଣିଷ ବୋଲି ମୁଁ ଜାଣିନଥିଲି।
ଓହୋ, ଟୁଙ୍ଗୁ ଟୁଙ୍ଗୁ ହେଲା ବେଳେ ମଣିଷ, ନହେଲେ ଅମଣିଷ।
ମଞ୍ଜି!
କଣଟା କରିବେ ମୋର?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ତମେ ମଦ ଫ୍ୟାକ୍ଟ୍ରି ଚଲେଇଛ, ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କରେ, ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିକିଆ। ମୁଁ ଯାହା କରେ ସବୁ ରୀତି ମୁଁ। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଜଣେଇବ। କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, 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 ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ସତେ ଯଦି ପଣ୍ଡିତ ମତେ ଧୋକା ଦିଅନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି, ନା ସେ କୂଳରେ। କୋଉ ଡକ୍ଟର ମୋ ଜୀବନଟା କରିବି? ଅସୁରତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ, ଭାସିଯିବ।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ। ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଞ୍ଜତ।
ତମେ ମୋ ଘରେ।